ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଡିଆର୍ଏସ୍କେ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବଡ଼କୁଟରଠାରେ ଦୀର୍ଘ 10 ଦିନ ଧରି ଚାଲିଥିବା ଡିଆର୍ଏସ୍କେ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଚଳିତ ମାସ 9 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା 24ଟି ଟିମ୍ ମଧ୍ୟରୁ ଚିତ୍ରକୂଟ ଭଇରିପାଲି ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଚିତ୍ରକୂଟ 3-0 ଗୋଲରେ ବିଜେତା ଘୋଷିତ ହୋଇ ଚମ୍ପିଆନ ଟ୍ରଫି ସହ ପୁରସ୍କାର ପାଇଥିଲେ। ଉଦ୍ଯାପନୀ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀ ମୌଷଧି ବାଗ, ମୁଖ୍ୟ ବକ୍ତା ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ସମ୍ମାନିତ ଅତିଥି କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଉପସ୍ଥିତ ରହିଥିଲେ। ଅନ୍ୟତମ ବରେଣ୍ୟ ଅତିଥି ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ, ସରପଞ୍ଚ ସମୀର କୁମାର ସାହୁ, ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀ ନବୀନ କୁମାର ନାୟକ, ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡା, ଶ୍ରୀ ଦୟାନିଧି ବାଗ, ଦୁର୍ଗା ମାଧବ ମହାନ୍ତି ପ୍ରମୁଖ ଖେଳ ପରିଚାଳନା କରିଥିଲେ। ସ୍ୱର୍ଗତ ଧ୍ରୁବଚରଣ ନାଗ, ସ୍ୱର୍ଗତ ରାଧାକାନ୍ତ ସ୍ୱାଇଁ, ସ୍ୱର୍ଗତ ସୁରେଶ ଚନ୍ଦ୍ର ସୁନାନୀ ଓ ସ୍ୱର୍ଗତ କୁନ୍ଦୁରୁ ପରାଭୋଇ ଏହି ଚାରିଜଣ ବଡ଼କୁଟର ଗ୍ରାମର ମହାନ ଫୁଟବଲ ଖେଳାଳିମାନଙ୍କର ସ୍ମୃତିରେ ନବଶକ୍ତି ଯୁବକ ସଂଘ ଦ୍ୱାରା ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ସୁନାମୁଖୀ ନାଗ, କସ୍ତୁରୀ ସ୍ୱାଇଁ, ଗୋମତୀ ସୁନାନୀ ଓ ଡମେନ ନାୟକକୁ ଉପଢୌକନ ଓ ମରଣୋତ୍ତର ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତୀତରେ କଳାହାଣ୍ଡିର ବିଭିନ୍ନ ପ୍ରାନ୍ତରରେ ଚମତ୍କାର ଫୁଟବଲ ଖେଳି ଖେଳପ୍ରେମୀ ମହଲରେ ନାଁ ରଖିଥିବା 12 ଜଣ ଖେଳାଳିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରାଧାକାନ୍ତ ଧଙ୍ଗଡ଼ା ମାଝୀ ଓ ଶ୍ରୀ ଗୋପୀନାଥ ପଣ୍ଡାଙ୍କୁ ବହୁ ଉଲ୍ଲେଖନୀୟ କାର୍ଯ୍ୟକଳାପ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଞ୍ଚଳରେ ନବଶକ୍ତି ଯୁବକ ସଂଘ ଦ୍ୱାରା ନିଆଯାଇଥିବା ଏହି ନିଆରା କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। ଘନଶ୍ୟାମ ନାୟକ, ଗଣେଶ ଚନ୍ଦ୍ର ପଣ୍ଡା, ହିମାଂଶୁ ଶେଖର ପଣ୍ଡା ଉପଦେଷ୍ଟା ଭାବରେ ମାର୍ଗଦର୍ଶନ କରିଥିଲେ। ଅନିରୁଦ୍ଧ ନାଗ, ପଙ୍କଜ ନାୟକ, ଦିଲ୍ଲୀପ ବାରିକ, ରମାକାନ୍ତ ସ୍ୱାଇଁ, ଲଳିତ ନିଆଲ, ନେତ୍ରାନନ୍ଦ ସ୍ୱାଇଁ, ଗଗନ ନାୟକ, ନାଗାର୍ଜୁନ ନାୟକ, ଷଷ୍ଠୀ ସୁନାନୀ, ଅଭିମନ୍ୟୁ ନିଆଲ ଓ ସମସ୍ତ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ଆଡମ୍ବର ସହକାରରେ କୋଭିଡ ନିୟମ ପାଳନ ପୂର୍ବକ ସମ୍ପୂର୍ଣ୍ଣ କରିଥିଲେ। କଳାହାଣ୍ଡିରୁ ଶିବପ୍ରସାଦ ମହାରଣାଙ୍କ ସହିତ କ୍ୟାମେରାମ୍ୟାନ୍ ଟିକେରାମ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।